କ'ଣ ହେଉଛି?
ମୁଁ ଏଠି ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର ବାଛୁଛି ଚଟଣି କରିବି ବୋଲି। ଏ ଚଟଣିଟା ଭାରି ବଢ଼ିଆ ଲାଗେ, ପତ୍ର ଚଟଣି। ନମସ୍କାର, ଟିକି ରୋଷେଇରୁ ସ୍ୱାଗତ କରୁଛି। ମୁଁ ଆଜି ଏଠି ଚଟଣି କରିବା ଯାଉଛି, ସେଥିପାଇଁ ନେଇଛି ମୁଁ ପୋଦିନା ପତ୍ର, ଭୃସଙ୍ଗ ପତ୍ର। ଏଥିରେ ଆକୁ ଭଲକି ବାଛିକି ଧୋଇ ଦେଇଛି, ଏଥିରେ ମୁଁ ଚଟଣି କରିବି। ଆଉ ତାପରେ ଏଠି ନେଇଛି ଫାଳେ ନଡ଼ିଆ କୋରେଇକି ରଖିଦେଇଛି। ଆଉ ଏଠି ନେଇଛି କିଛି ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଚାମଚ ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ତେନ୍ତୁଳି, ତାକୁ ମଞ୍ଜି ଛଡ଼େଇକି ଏଠି ଧୋଇକି ରଖିଦେଇଛି। ଆଉ ଅଳ୍ପ ସ୍ୱାଦ ପାଇଁକି ଚିନି ନେଇଛି, ଟିକେ ଟେଷ୍ଟ ଲାଗିବ ମିଠା ଅଂଶ ରହିଲେ, ସେଥିପାଇଁ ଅଳ୍ପ ଚିନି ନେଇଛି। ଏକୁ ସବୁ ଆମେ ମିଶେଇକି ଚଟଣି କରିବା। ଏବେ ଚାଲନ୍ତୁ କରିବା ଭୃସଙ୍ଗ ପତ୍ର ପୋଦିନା ଚଟଣି। ଏସବୁ ମୁଁ ଗ୍ରାଇଣ୍ଡରରେ ସବୁ ପକାଇଦେଲି। ଏବେ ଟିକେ ପାଣି ଦେବା, ଦେଲେ ବାଟି ହେବ, ନହେଲେ ନାହିଁ ଗ୍ରାଇଣ୍ଡରରେ ବାଟିବାକୁ ଅସୁବିଧା ହେବ, ସେଥିପାଇଁ ପାଣି ଟିକେ ଦେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଭୃସଙ୍ଗ ପତ୍ର ପୋଦିନା ଚଟଣି। ଏଥିରେ ମୁଁ ରସୁଣ ପକାଇନି, କାରଣ ରସୁଣ ପଡ଼ିକି ବି ହୁଏ, ସେ ତା ଟେଷ୍ଟ ଗୋଟେ ଅଲଗା ଲାଗେ। ମୁଁ ଏଥିରେ ରସୁଣ ପକାଇନି, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ ଯଦି ଏ ଚଟଣିଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଯଦି ଏ ଚଟଣି ଭଲ ଲାଗେ, କମେଣ୍ଟରେ ଜଣାଇବେ। ଏଇଭଳି କରିକି ଖାଇବେ, କମେଣ୍ଟରେ ଜଣାଇବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିବେ।